ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଜାଣନ୍ତି ଯେ ଓଡ଼ିଶାରେ ପ୍ରାୟ ଆମର 54,000 ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ସେଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ ଶିକ୍ଷାଦାନ କରୁଛନ୍ତି। ତ ପୂର୍ବରୁ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଉଥିଲେ, ତାଙ୍କର କ୍ୱାଲିଫିକେସନ୍ ରଖାଯାଇଥିଲା ମ୍ୟାଟ୍ରିକ୍ ସିଟି ବା ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ଟିଚର ହିସାବରେ ସେମାନେ ବିବେଚିତ ହେଉଥିଲେ ଏବଂ ତାଙ୍କର ଗ୍ରେଡ୍ ପେ ହେଉଥିଲା 2200 ଟଙ୍କା। ସେମାନେ ବେସିକ୍ 23,600 ଟଙ୍କା ପାଉଥିଲେ। 2017 ମସିହା ପରେ ତତ୍କାଳୀନ ସରକାର ଶିକ୍ଷକମାନଙ୍କର ଯେଉଁ କ୍ୱାଲିଫିକେସନର ଅପଗ୍ରେଡେସନ୍ କଲେ, ମ୍ୟାଟ୍ରିକ୍ ବଦଳରେ ତାକୁ ସିଟି, ମ୍ୟାଟ୍ରିକ୍ ବଦଳରେ ଇଣ୍ଟରମିଡ଼ିଏଟ୍ ସିଟି କଲେ। ସେବେଠାରୁ ସେମାନେ +2 ସିଟି ପାସ୍ କରିକି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଗ୍ରେଡ୍ ପେ ଯେଉଁ ବଢ଼ିବା କଥା, ସେଇ ଅନୁସାରେ ସେଇଟା 2200ରୁ 2800 ହେବା କଥା, ତାହା 2018 2017 ମସିହାରୁ ସେମାନେ ଅପେକ୍ଷାରେ ଅଛନ୍ତି। ତ 22ଟି ରାଜ୍ୟ ଅଲରେଡ଼ି ଏଇ ବ୍ୟବସ୍ଥାକୁ ଗ୍ରହଣ କରିସାରିଛନ୍ତି ଏବଂ ସେମାନେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ସର ଗ୍ରେଡ୍ ପେକୁ 4200 ଟଙ୍କା କରିଛନ୍ତି। ଅଥଚ ଓଡ଼ିଶାରେ ସେ କଥା ହେଇପାରିନି। ପୂର୍ବ ସରକାରଙ୍କ ସମୟରୁ ଏଇ ଦାବି ହେଇ ଚାଲୁଥିଲା ଏବଂ ତାପରେ ନୂତନ ସରକାର ଆସିବା ପରେ ସେମାନେ ଏ ଦାବିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ରହିଛି, ଆଜି ସେମାନେ ପ୍ରାୟ 40-50 ହଜାର ଶିକ୍ଷକ ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଇଏ ଗୋଟେ ବଡ଼ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରାଯାଇଥିଲା ପୂର୍ବ ସରକାର ସମୟରେ 2023ରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 42ଟି ବିଭାଗରୁ ଠିକା ଉଚ୍ଛେଦ କରିଥିଲେ ଏବଂ ସେଥିରେ 57,000 କର୍ମଚାରୀ ସେଥିରେ ଉପକୃତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଲିମେଣ୍ଟାରୀ ଏଜୁକେସନରେ ଯେଉଁମାନେ ଅଛନ୍ତି, ତାଙ୍କର ବି ଠିକା ଉଚ୍ଛେଦ ହେବାର ଥିଲା। ନୂତନ ସରକାର ମଧ୍ୟ ଆସିବା ପରେ ସେମାନେ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ, ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରଥମ କ୍ୟାବିନେଟ୍ରେ ଏ ଦୁଇଟି କାର୍ଯ୍ୟକୁ କରାଇବୁ, ଠିକା ଉଚ୍ଛେଦ କରାଇବୁ, ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଶିକ୍ଷକରୁ ନେଇକରି ଆମେ ରେଗୁଲାର କରାଇବୁ ଏବଂ ତାଙ୍କର ଗ୍ରେଡ୍ ପେ ମଧ୍ୟ ବଢ଼ାଇବୁ, ତାଙ୍କୁ ଇଣ୍ଟରମିଡ଼ିଏଟ୍ ଟିଚର ହିସାବରେ ମାନ୍ୟତା ଦେବୁ। କିନ୍ତୁ ସେ କଥା ମଧ୍ୟ ହେଲା ନାହିଁ। 3 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ଉଚ୍ଛେଦ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ 3 ମାସ ଧରିକି ସେମାନେ ଅପେକ୍ଷା କଲା ପରେ ଆଜି ସେମାନେ ରାଜରାସ୍ତାରେ ଅଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ସେଟା ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଦାବି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ 6 ବର୍ଷ ଧରିକି ଠିକା କାର୍ଯ୍ୟକାଳକୁ ତାଙ୍କୁ ମୂଳ ଦରମାରେ ମିଶେ, ମୂଳ ଚାକିରିରେ ମିଶାଇବା ପାଇଁକିରି ଯେଉଁ ନୋସନାଲ ଇନକ୍ରିମେଣ୍ଟ କରିବା ପାଇଁ ଯେଉଁ ଦାବି ରହିଛି ଏବଂ ସେମାନଙ୍କୁ 2200 ଗ୍ରେଡ୍ ପେ ବଦଳରେ ଅତି କମରେ 2800 ଗ୍ରେଡ୍ ପେକୁ ଅଣାଯାଉଛି, ତାହେଲେ ସେମାନେ ଉପକୃତ ହେବେ। ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସରକାର ଏ ଦିଗରେ ବିଚାର କରନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆଜି ହଜାର ହଜାର ଏଲିମେଣ୍ଟାରୀ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ଆପଣ ଜାଣିଛନ୍ତି ମ୍ୟାଡ଼ାମ୍ ଯେ ଶିକ୍ଷକମାନେ ଯଦି ରାଜରାସ୍ତାରେ ଆସି ଆନ୍ଦୋଳନ କରିବେ, ଖାଲି ଶିକ୍ଷା ବାଧାପ୍ରାପ୍ତ ହେବ ନାହିଁ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ Special Intensive Revision of Voter List ଚାଲିଛି, ଜନଗଣନା ଚାଲିଛି, ଏସବୁ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଶିକ୍ଷକମାନଙ୍କର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ଯେଉଁମାନେ ଏଲିମେଣ୍ଟାରୀ ଟିଚର୍ସ ମାନେ ଯେତେବେଳେ ସେମାନେ ରିକ୍ରୁଟମେଣ୍ଟ ହେଲେ, ସେତେବେଳେ ମାଟ୍ରିକ ସିଟି ଥିଲା ତାଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍। ପରବର୍ତ୍ତୀ ସମୟରେ ସରକାର ତାକୁ +2 ସିଟି କରିଦେଲେ। ତେଣୁ +2 ସିଟି ସିନା ନିୟମ କରିଦେଲେ, ସେମାନେ ବାଧ୍ୟ ହୋଇକି +2 ପାଠ ପଢ଼ିଲେ, କିନ୍ତୁ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ଅଫ୍ ପେ ବା ଗ୍ରେଡ୍ ପେ ତାଙ୍କୁ ମିଳିଲା ନାହିଁ। ଇଏ ହେଉଛି ତାଙ୍କର ଗୋଟେ ପ୍ରଥମ ଦାବି। ତାଙ୍କୁ ଏ ଦାବି ଗୋଟେ ଯଥାର୍ଥ ଦାବି, ତାଙ୍କୁ ମିଳିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂକୁ ଉଚ୍ଛେଦ କଲେ, ସେତେବେଳେ ରାଜ୍ୟର ଅନ୍ୟାନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା। ବିଶେଷ କରି ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କ ମଧ୍ୟରେ ମଧ୍ୟ ସେମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ସେମାନେ ରେଗୁଲାରାଇଜ୍ ହେଲେ। କିନ୍ତୁ ଏଲିମେଣ୍ଟାରୀ ଟିଚରମାନେ ଆଜି ପର୍ଯ୍ୟନ୍ତ ସେମିତି କଣ୍ଟ୍ରାକ୍ଚୁଆଲ ଟିଚର ଭାବରେ କାମ କରୁଛନ୍ତି। ତେଣୁ ଇଏ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ଟିଚର ଉଚ୍ଛେଦ କରି ତାଙ୍କୁ ରେଗୁଲାରାଇଜ୍ କରାଯିବ ବୋଲି। ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିପାଇଁ ଟିଚରମାନେ ଆଜି ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ ରଖିବି, ଦୃଷ୍ଟି ଆକର୍ଷଣ କରିବି ଯେ ଶିକ୍ଷକଙ୍କର ଏଇ ଦୁଇଟି ଯଥାର୍ଥ ଦାବି ପ୍ରତି ଯତ୍ନଶୀଳ ହେବେ ଏବଂ ଶିକ୍ଷକମାନଙ୍କୁ ଆଉ ଅଧିକ ଆନ୍ଦୋଳନ କରିବା ପାଇଁ ଆମେ ସୁଯୋଗ ନ ଦେଇ ସେମାନେ ଯାଇ ଶିକ୍ଷା ଦାନ କରିବା ପାଇଁ ଆମେ ତାଙ୍କୁ ଏ ଦୁଇଟି ଦାବି ପୂରଣ କରିକି ତାଙ୍କୁ ଶିକ୍ଷାଦାନ କରିବା ପାଇଁ ସହଯୋଗ କରିବା ପାଇଁ ମୁଁ ଆଜି ସରକାରଙ୍କ ପାଖରେ ନିବେଦନ ରଖିବି। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ।
ବାଚସ୍ପତି ମହୋଦୟ, ଆପଣ ଦେଖିଥିବେ ବିଗତ କିଛି ଦିନ ହେଲା ବିଧାନସଭା ଆରମ୍ଭ ହେବା ପରଠାରୁ ରାଜଧାନୀର ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଶିକ୍ଷକମାନେ, ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ଚାରୋଟି ବର୍ଗର କଥା ମୁଁ କହିବି, 3 ମିନିଟ୍ ସମୟ ନେବି। ଗୋଟିଏ ବଡ଼ ସଂଗଠନ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ସଂଗଠନ। ପ୍ରାୟ 1.5 ଲକ୍ଷ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ରାଜ୍ୟରେ। ସେମାନଙ୍କର 40-50 ହଜାରରୁ ଅଧିକ ଶିକ୍ଷକ ରାଜରାସ୍ତାରେ ଶୀତ ଦିନରେ ବସିଛନ୍ତି ଏବଂ ତାଙ୍କର ଦୁଇଟି ମାତ୍ର ଦାବି ରହିଛି ଯେ ତାଙ୍କର ଯେଉଁ ଗ୍ରେଡ୍ ପେ ସଂଶୋଧନ ହେବା କଥା, ସେଇଟା ହେଇପାରି ନାହିଁ। 2200 ଟଙ୍କାରୁ 4200 ଟଙ୍କା କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି କାଳ ସହିତ ମିଶାଇବା ପାଇଁ ସେମାନେ ଗୋଟେ ଦାବି କରୁଛନ୍ତି। ଏଇ ଦାବି ପୂରଣ କରିବା ପାଇଁ ସରକାର 6 ମାସ ସମୟ ନେଉଛନ୍ତି ଏବଂ ଗୋଟେ କମିଟି ଗଠନ କରୁଛନ୍ତି। ଯେଉଁ ଦୁଇଟି ଦାବି ବିଷୟରେ 6 ଘଣ୍ଟା ଭିତରେ କି 6 ଦିନ ଭିତରେ ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଯାଇପାରିବ, ସରକାର କ'ଣ ପାଇଁ ସମୟ ଗଡ଼ାଉଛନ୍ତି? ଏ ବିଷୟରେ ସରକାରଙ୍କର ଧ୍ୟାନ ଆକର୍ଷଣ କରୁଛି। ଚାହିଁଲେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଏ ଦାବିକୁ ପୂରଣ କରିପାରିବେ। ସେମାନେ ଆମର ସମାଜର ଯେଉଁ ଭବିଷ୍ୟତମାନଙ୍କୁ ଗଢ଼ୁଛନ୍ତି, ତାଙ୍କ ମନରେ ଯଦି ଆମେ ଦୁଃଖ ଦେବା ବା ସେମାନେ ଯେଉଁ କାମ କରୁଛନ୍ତି, କେବଳ ଶିକ୍ଷାଦାନ ନୁହେଁ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଉଛି। ଏବେ ତ ବିଏଲ୍ଓ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖୁଥିବେ କେତେ କାର୍ଯ୍ୟ ଚାପ ଭିତରେ ସେମାନେ ଅଛନ୍ତି। ତେଣୁ ସେମାନଙ୍କର ଦୁଃଖ ଶୁଣିବା ପାଇଁ ଅନୁରୋଧ କରୁଛି। 2 ନମ୍ବର କଥା ହେଲା, ଆପଣ ଆଦର୍ଶ ବିଦ୍ୟାଳୟ ଯେଉଁ ଗଠନ ହୋଇଥିଲା, ଗୋଟେ ପୂର୍ବ ସରକାର ସମୟରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। 10 ବର୍ଷ ହେଲା ଆଦର୍ଶ ବିଦ୍ୟାଳୟରେ ବହୁତ ଗରିବ ମେଧାବୀ ପିଲାମାନେ ଆଗକୁ ଯାଇଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରରେ ସେମାନେ କମ୍ପିଟ୍ କରୁଛନ୍ତି ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସହିତ। କିନ୍ତୁ ପ୍ରଥମ ଥର ପାଇଁ 10 ବର୍ଷ ଭିତରେ ସେମାନେ ବି ଆଜି ରାସ୍ତାକୁ ଆସୁଛନ୍ତି। ହଜାର ହଜାର ଶିକ୍ଷକ ଆଜି ରାସ୍ତାରେ ବସିଛନ୍ତି। ତାଙ୍କର ଦୁଇଟି ଦାବି, ଅନେକ ଗୁଡ଼ିଏ ଦାବି ଭିତରେ ମୁଁ ଦୁଇଟି ଦାବି ହିଁ କେବଳ କହୁଛି ଯେ ନିକଟରେ ତାଙ୍କର ଶିକ୍ଷକ ଅଭାବ ତ ରହିଛି, ଆମେ ସମସ୍ତେ ଜାଣିଛୁ, ପ୍ରିନ୍ସିପାଲ ନାହାନ୍ତି, ଏ ବିଷୟରେ ସରକାର ମଧ୍ୟ ଉତ୍ତର ରଖିଛନ୍ତି। ନିକଟରେ ଟିଜିଟି ଓଡ଼ିଆ ପୋଷ୍ଟରେ ସେମାନେ ଓଡ଼ିଆ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଗଲା, କିନ୍ତୁ 314 ଲାଇବ୍ରେରିଆନ୍ ପୋଷ୍ଟକୁ ଯେଉଁଟା ଥିଲା ତାଙ୍କୁ ଉଚ୍ଛେଦ କରିଦିଆଗଲା। ଅର୍ଥାତ୍ ସରକାର ନୂଆ କିଛି ଦେଉନାହାନ୍ତି। ତେଣୁ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଅଛନ୍ତି, ପାଠ ପଢ଼ାଉଛନ୍ତି, ସେମାନେ ନା ସରକାରୀ ହେଇପାରୁଛନ୍ତି, ସରକାରଙ୍କର ନିଜ ନିୟନ୍ତ୍ରଣ ରହୁନାହାନ୍ତି। ଗୋଟେ ଇଆର୍ପି ପୋର୍ଟାଲ ତାଙ୍କ ପାଇଁ କରାହେଇଛି, ଯାହାକୁ ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ୍, ଯେଉଁଟାକି ଗୋଟେ ସିଲିକନ୍ ଟେକ୍ନୋଲୋଜି ଲିମିଟେଡ୍ ବୋଲି ଗୋଟେ କମ୍ପାନୀ କରୁଛି। ସେ କମ୍ପାନୀ ଏସ୍ଆଇ ଦୁର୍ନୀତି ପରୀକ୍ଷା ଦୁର୍ନୀତି ମାମଲାରେ ସିଏ ବ୍ଲାକଲିଷ୍ଟେଡ୍ ହେଇଛି, ତାକୁ ସେ କମ୍ପାନୀର ସମ୍ପୃକ୍ତି ରହିଛି, କିନ୍ତୁ ସେଇ କମ୍ପାନୀ ବର୍ତ୍ତମାନ ସେଇ ପୋର୍ଟାଲକୁ ମ୍ୟାନେଜ୍ କରୁଛି। ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଫିଡ଼ବ୍ୟାକ୍ କମ୍ପ୍ଲେନ୍ ଦେଇପାରୁନାହାନ୍ତି, ଗୋଟେ HRMS ପୋର୍ଟାଲରେ ସେମାନଙ୍କୁ ସାମିଲ କରିବା ପାଇଁ ସେମାନେ ଦାବି କରୁଛନ୍ତି, ଯାହାଫଳରେ ତାଙ୍କର ଶିକ୍ଷକମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ଯେଉଁ ଏଲିଜିବଲ୍ ହେଇପାରିବେ, ଗଭର୍ଣ୍ଣମେଣ୍ଟର ସିଷ୍ଟମ ଭିତରକୁ ସେମାନେ ଆସିପାରିବେ। ଅନେକ ଗୁଡ଼ିଏ ଦାବି ଅଛି, ମୁଁ ସେ ଭିତରକୁ ଯାଉନି। ତୃତୀୟ କଥା ହେଲା, ଯେଉଁ ଏସ୍ଏସ୍ବିରେ ଯେଉଁ ଲେକ୍ଚରର ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ସିଲେକ୍ଟ ହେଇକି ଆସିଥିଲେ, ସେମାନେ ବହୁତ ମେଧାବୀ ଏବଂ PhD କରିଛନ୍ତି। ତାଙ୍କୁ ମଧ୍ୟ ସରକାରୀ ଭାବରେ ସାର୍, ମ୍ୟାଡ଼ାମ୍, ଆଉ ଗୋଟିଏ ମିନିଟ୍ ମାତ୍ର।
ସଂକ୍ଷିପ୍ତ କରନ୍ତୁ।
ସେମାନେ ତାଙ୍କୁ ମଧ୍ୟ ଯେଉଁ ସମାନ କାମକୁ ସମାନ ଦରମା ଦାବିରେ ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ମଧ୍ୟ ସରକାର ବୁଝିବା ଦରକାର। ମାତ୍ର 4500 ଅଧ୍ୟାପକ ଅଛନ୍ତି, ସେମାନେ ଜଣେ ଜଣେ ରତ୍ନ, ଜୁଏଲ। ସେମାନେ ତାଙ୍କୁ ସରକାରୀ କର୍ମଚାରୀର, ସରକାରୀ ଅଧ୍ୟାପକଙ୍କର ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଶେଷ କଥା ହେଲା, ଶେଷ କଥା ମ୍ୟାଡ଼ାମ୍, 5 ଲକ୍ଷ ସରକାରୀ କର୍ମଚାରୀ ଯେଉଁମାନେ ତାଙ୍କୁ ବିଏସ୍କେରେ ସାମିଲ କରିବା ପାଇଁ ଦୀର୍ଘରୁ
ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ମାଝୀ।
ମାନ୍ୟବର।
ଦାବି କରୁଥିଲେ।
ସୁବାସିନୀ ଜେନା।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ମ୍ୟାଡ଼ାମ, ଶିକ୍ଷକମାନେ ହେଲେ ସମାଜର ମେରୁଦଣ୍ଡ। ଶିକ୍ଷକମାନେ କେବଳ ପାଠ ପଢ଼ାଇ ନଥାନ୍ତି, ସେମାନେ ଆଗାମୀ ପିଢ଼ିର ଚିନ୍ତାଧାରା, ଚରିତ୍ର, ମୂଲ୍ୟବୋଧ ଓ ସ୍ୱପ୍ନକୁ ଗଢ଼ି ନେଉଥିବା ଜଣେ ଜଣେ ଶିଳ୍ପୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପକାଉଥିବା ପ୍ରାଥମିକ ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ କିଛି ଦିନ ହେଲା ଏହି ଥଣ୍ଡା କାକରରେ ନିଜର ଦୁଇଟି ଦାବିକୁ ନେଇ ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ପ୍ରଥମ ଦାବିଟି ହେଲା ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ଗ୍ରେଡ୍ ପେକୁ 4200କୁ ବୃଦ୍ଧି କରିବା ଏବଂ ଦ୍ୱିତୀୟ ଦାବିଟି ହେଲା 2001 ମସିହା ଠାରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ସରକାର ସେମାନଙ୍କର ଦାବି ଗୁଡ଼ିକୁ ଗ୍ରହଣ କରି ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି। ସେହିପରି ରାଜ୍ୟର ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକ ଭାବରେ ମାନ୍ୟତା ମିଳିନାହିଁ ଏବଂ ସେହିପରି ବିଭିନ୍ନ ଦାବି ନେଇ ରାଜ୍ୟରେ ଥିବା ଆଦର୍ଶ ସ୍କୁଲର ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତେଣୁ ରାଜ୍ୟ ଆଦର୍ଶ ସ୍କୁଲ ଶିକ୍ଷକମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ ମଧ୍ୟ ସରକାର ଗ୍ରହଣ କରି ପଦକ୍ଷେପ ନେବାକୁ ମୁଁ ଆପଣଙ୍କ ମାଧ୍ୟମରେ ମ୍ୟାଡ଼ାମ ନିବେଦନ କରୁଛି। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ।